ପୃଥ୍ୱୀ ସାଧିଲେ ବାହୁବଳେ, ତାପାଦେ ଖଟିଲେ ସକଳେ। ଅନେକ ଧନ ରତ୍ନମାନ ଭଣ୍ଡାର କଲା ଆଣି ପୂର୍ଣ୍ଣ। ଗଜତୁରଙ୍ଗ ରହୁବର ଅଛଇ ଅପାରୁ ଅପାର। ଦକ୍ଷିଣ ସିନ୍ଧୁ ପରିଯନ୍ତେ ପରଜା ପାଳଇ ନିରତେ। ଅନ୍ନ ବସନ ଜଳପାନ ବ୍ରାହ୍ମଣୀ କଲା ରାଜା ଦାନ। ଅତିଥିମାନଙ୍କୁ ଦେଖିଲେ ପୂଜା କରଇ ତାଙ୍କୁ ଭଲେ। ନାହିଁ ତା ଅନ୍ୟାୟ ନୀତି, ସମସ୍ତେ ପ୍ରଶଂସା କରନ୍ତି। ସେ ରାଜା ବିଜେ କଲେ ଦିନେ ଦେଶେ ଭ୍ରମଣ ତୋଷ ମନେ। ମିଳିଲେ ଜଟାଳଙ୍କ ପୁରେ, ନମିଲେ ତାହାଙ୍କ ପୟରେ। କଲ୍ୟାଣ କରିଣ ଜଟାଳ, ବୋଇଲେ ବସ ମହିପାଳ। ଶୁଣି ସାନନ୍ଦେ ମହିପତି ବସିଲେ ଜଟାଳଙ୍କ କତି। କୁଶଳେ ବୋଲନ୍ତି ବଚନ, କୁଶଳେ ଅଛୁତ ରାଜନ। କେବଣ ଧର୍ମ ତୁ ଆଚରୁ, କାହାର ଭଜନ ତୁ କରୁ? କେଉଁ ଦେବତା କରୁ ପୂଜା, ସ୍ୱରୂପ କହ ମହାରାଜା। ଶୁଣି ବୋଲଇ ନର ନାହା, ଭୋମୁନି ପଚାରିଲ ଯାହା। କୁଶଳେ ତୁମ୍ଭ ପରସାଦେ, ରାଜା କରଇ ଅପ୍ରମାଦେ। ରାଜାର ପୁତ୍ର ସମ କରି ପାଳୁଅଛଇ ତପଚାରି। ଯାବତ ଧର୍ମ କରୁଥାଇ, ଅସତ୍ୟ ଅଙ୍ଗକୁ ନ ପାଇ। ଭଜନ ଗୋବିନ୍ଦର ନାମ, ନିତ୍ୟ ଆଚରିଥାଇ ଧର୍ମ। ବ୍ରାହ୍ମଣ ଲକ୍ଷେକ ଭୋଜନ ଦାନ ଦିଅଇ ପ୍ରତିଦିନ। ଶପଥ ବେଳେ ଯଜ୍ଞ କଲି, ଅନେକ ରାଜାଙ୍କୁ ପୂଜିଲି। ବେଦଶାସ୍ତ୍ରରେ ମୋର ମତି, ପୁରାଣ ଶୁଣୁଥାଇ ନୀତି। ସୁଯୋଗ ଭ୍ରମି ମୁଁ ଆଇଲି, ଭୋମୁନି ତୁମ୍ଭଙ୍କୁ ଭେଟିଲି। ଆଜି ସୁଫଳ ମୋର ଦିନ, ତୁମ୍ଭର ପାଇଲି ଦର୍ଶନ। ଜଟାଳେ ବୋଲନ୍ତି ବଚନ, ହେ ରାଜା ଏରେ ତୁ ଅଜ୍ଞାନ। ଈଶ୍ୱର ପ୍ରାୟ ଦେବତାଙ୍କୁ ଛାଡ଼ି ନ ଭଜତୁ ତାହାଙ୍କୁ। ବିଷ୍ଣୁଙ୍କୁ କରୁ ତୁ ଯେ ସେବା, ତହିଁକି ଫଳ ହେବ ବା। ବ୍ରତ ବୋଲିଣ ଯାହା କରୁ, କି ଅର୍ଥେ ଉପବାସେ ମରୁ। ଜାଗ ଯେ କରୁ ଅକାରଣେ, କେବଳ ଧର୍ମ ଅଛି ତେଣେ। ବ୍ରାହ୍ମଣେ ଯାହା ଦେଉ ଦାନ, ବିଫଳ ଯାଇ ଦ୍ରବ୍ୟମାନ। ବେଦ ପଢ଼ିଲେ କି ସଫଳ, ସେ କଥା ନୁହଇଁ କୁଶଳ। ଯେ ବା ଶିବଙ୍କୁ ସେବନ୍ତି, ସେ ନର ମୁକତି ହୁଅନ୍ତି। ଶିରରେ ହେ ଜଟା ବାନ୍ଧିଥିବ, ନୋହିଲେ ଲଣ୍ଡା ମୁଣ୍ଡ ହେବ। ଭସ୍ମାଙ୍ଗେ ହେ ସର୍ବାଙ୍ଗେ ଭସ୍ମ ବିଲେପନ, ଏଥୁ ଅଧିକ ନାହିଁ ପୁଣ୍ୟ। ଶିବଗଣରେ ଅଧିପତି ସେ ପ୍ରାଣୀ ନିକଟେ ହୁଅନ୍ତି। ରାଜା ବୋଇଲେ ତୁମ୍ଭେ ଶୁଣ, କହ ଏ ହରଙ୍କର ଗୁଣ। କି ଭାବେ ହରଙ୍କୁ ସେବିବା, କି ଧର୍ମ ଆବର କରିବା? ଏକଥା ବିଚାରିଣ କହ, ମନରୁ ଫିଟୁ ମୋ ସନ୍ଦେହ। ଯତି ବୋଇଲେ ହେ ଶୁଣ ରାୟେ, ଶିବ ଭକତ ଯେବେ ହୁଏ। ବିଭୂତି ଜଟାରେ ଭୂଷଣ କହ, କଷା ବସନ ପରିଧାନ। ଶିବଙ୍କୁ କରୁଥିବ ଧ୍ୟାନ, ଶିବ ଚରିତ ନିତ୍ୟ ଗାନ। ବିଷ୍ଣୁ ପୁରାଣ ନିନ୍ଦା କରି, ମୁଖେ ନ ବୋଲନ୍ତି ଶ୍ରୀହରି। ବିଷ୍ଣୁ ଭକତଙ୍କୁ ଦେଖିଲେ ସଙ୍ଗ ନୋହିବ ତାଙ୍କ ତୁଲେ। ତାଙ୍କୁ ନିରାଶ କରିବ, ମାରି ଘଉଡ଼ି ବେଗେ ଦେବ। ଏମନ୍ତେ କରେ ଯେଉଁ ପ୍ରାଣୀ, ତା ଧର୍ମ କହିଲେ ନ ଗଣି। ଜଡ଼ ବଧିର ଛୋଟା ପୂଜା, ଏମାନେ ହେଲେ ପାନ୍ତେ ପୂଜା। ଶିବଙ୍କ ସଙ୍ଗୀ ବିହରନ୍ତି, ଅନ୍ତେ ସେ ବୈକୁଣ୍ଠେ ବସନ୍ତି। ହେ ରାଜା ଆମ୍ଭ ବୋଲ କର, ତୁ ଏବେ ଶିବ ନାମ ଧର। ବିଭୂତି ମହିମା ପାର, ନିଶ୍ଚୟ ହୋଇବୁ ଅଜ୍ରାମର। ଆରୋଗ୍ୟ ହେବ ତୋର କାୟ, ଦୂରିତ ମାନ ହେବ କ୍ଷୟ। ହରିଚରିତ ଏବେ ଛାଡ଼, ଢାଳି ହେ ଅମଢା ନ ମାଡ଼। ଜଟାଳି ବାକ୍ୟ ରାଜା ଶୁଣି, ସମ୍ମତ କଲା ନୃପମଣି। ମସ୍ତକେ ଜଟା ଭାର ବାନ୍ଧି, କଟିରେ କଷାହା ବସ୍ତ୍ର ପିନ୍ଧି। ହୋଇଲା ଭସ୍ମ ବିଲେପନ, ଛାଡ଼ି ନ ଦେ ବେଦ ବାକ୍ୟମାନ। ଟାଳି ହେ ତିଲେ ହିଁ ଧର୍ମ ହିଁ ଛାଡ଼ିଲା, ଶାସ୍ତ୍ର ପୁରାଣ ନ ଶୁଣିଲା। ନିନ୍ଦିଲା ବ୍ରାହ୍ମଣ ବୈଷ୍ଣବ, ବହିଲା ଅତି କ୍ରୂର ଭାବ। ଛାଡ଼ିଲା ଜପ ତପ ଯୋଗ, ଆପଣେ ପଶିଲା କୁମାର୍ଗ। ଈଶ୍ୱର ନାମ କଲା ଜପ, ମନେ ସାନନ୍ଦ ହେଲା ନୃପ। ହରସେ ଜଟାଳ ମାନଙ୍କୁ ରାଜତରଙ୍ଗ ଦେଲା ତାକୁ। ବହୁତ ଧନରତ୍ନ ଦେଲା, ଉତ୍ତମ ଗ୍ରାସ ସମର୍ପିଲା। ତାହାଙ୍କୁ ସନ୍ତୋଷ କରିଣ ବାହୁଡ଼ି ଆଇଲା ତତ୍କ୍ଷଣ। ଆପଣା ରାଜ୍ୟରେ ମିଳିଲା ଦୋସାଧୁ ରାଇ ଆଜ୍ଞା ଦେଲା। ବୋଇଲା ଯାଅ ଏଇ କ୍ଷଣ, କଟକେ ଦିଆ ଘୋଷଣ। ମୋ ରାଜ୍ୟ ଯେତେ ଜନ ପ୍ରଜା, ସର୍ବେ କରନ୍ତୁ ଶିବ ପୂଜା। ବିଷ୍ଣୁ ଚରିତ ନ ଶୁଣିବେ, ବିଷ୍ଣୁର ନାମ ନ ଗୁଣିବେ। ଯେ ଆମ୍ଭ ଆଜ୍ଞା ଭ୍ରଷ୍ଟ କରି ମୁଖରେ ଉଚ୍ଚାରିବ ହରି, ତାହାଙ୍କୁ ପ୍ରାଣୀ ସଂହାରିବେ, ସର୍ବସମ୍ପଦ ହରି ନେବେ। ବିଷ୍ଣୁ ପ୍ରତିମା ଯେତେ ଛନ୍ତି, ଜଳରେ ମାଡ଼ି ବିଷବନ୍ତି। ଦେଉଳ ମଣ୍ଡପ ଭଙ୍ଗାଅ, ସାଧୁଙ୍କୁ ଘଉଡ଼ାଇ ଦିଅ।
ଏସନ ରାଜା ମୁଖ ଶୁଣି ଦୁସାଧୁ ଗଲା ସେହି କ୍ଷଣି। ରାଜରେ ଡେଙ୍ଗୁରା ଦିଅ ସାଧୁ ଚେ ଡାକ ଦେଇ। ସମସ୍ତେ ଶିବଙ୍କୁ ତ ଶିବ ଗୋବିନ୍ଦ ନାମ ନ ଭଜିବ। ସମସ୍ତେ ଶିରେ ଜଟା ବାନ୍ଧି କଟିରେ କଷା ବସ୍ତ୍ର ପିନ୍ଧି। ଏସନ ବୋଲି ଉଚ୍ଚେ କହି ଘୋଷଣା ଦେଲା ସର୍ବଠାଇ। ପୁଣି ଶୁଣି ସେ ପୁର ସର୍ବଜନ, ଶୁଣି ସେ ପୁର ସର୍ବଜନ ଛାଡ଼ିଲେ ହରିର କୀର୍ତ୍ତନ। ଜଟା ବାନ୍ଧିଣ ଶିର ପରେ ବିଭୂତି ଘେନିଲେ ଶରୀରେ, ପିନ୍ଧିଲେ କଷା ବସ୍ତ୍ରମାନ, ନ କଲେ କିଛି ଦାନ ପୁଣ୍ୟ। ବିଷ୍ଣୁ ପ୍ରତିମା ମାନ ଥୋଇ ଜଳରେ ଦେଲେ ପକାଇ। ଯେତେ ଠାବରେ ବିଷ୍ଣୁ ଥିଲେ ସେ ଠାବ ଭାଙ୍ଗି ପକାଇଲେ। ଶଙ୍କର ନାମେ କଲେ ଲଇ ହେ ଉଚ୍ଚରେ ହେ ଉଚ୍ଚେଣ ନୃପତିର ଭଇ। ଯେ ଅବା ଶ୍ରୀ ହରିର ଦାସ ସର୍ବଦା ବିଷ୍ଣୁରେ ବିଶ୍ୱାସ, ସେ ଲୋକମାନେ ନ ରହିଲେ ରାଜ୍ୟ ଛାଡ଼ି ନ ପଳାଇଲେ। ଏମନ୍ତେ ଗଲା କେତେ କାଳ, ମୃତ୍ୟୁ ଲଭିଲା ମହିପାଳ। ତାହାର ନିଧନ ଦେଖିଣ ଆସି ମିଳିଲେ ଯମଗଣ। ଚର୍ମରଜ୍ଜୁରେ ବାନ୍ଧି କରି ରାଜା ଛାମୁରେ ନେଲେ ଧରି। ବିବିଧ ମାଡ଼ ହିମାଇଲେ କଣ୍ଟା ପାଷାଣ ବାଟେ ନେଲେ। ତପତ ବାଲି ଯେଣେ ଯାଏ ଅଗ୍ନି ପ୍ରାୟ ତାତି ଥାଇ। ସେ ପଥେ ଘେନି ଗଲେ ବଳି ନୃପତି ରୋଦନ ବିକଳେ। ଦେଖି ପ୍ରହରୀ ମାନେ ଛନ୍ତି ଲୁହା ଠେଙ୍ଗାରେ ପ୍ରହାରନ୍ତି, ହାଣନ୍ତି ଖଣ୍ଡ ଖଣ୍ଡ କରି ମାଂସ ପକାନ୍ତି ବିଦାରି। କୁକୁରମାନେ ଗୋଡ଼ାଇଲେ ଆଣ୍ଟେ ନ ଧରି କାମୁଡ଼ିଲେ। ଏମନ୍ତ ନାନା ଦୁଃଖ ଦେଇ ରାଜା ଛାମୁରେ କଲେ ନେଇ। ବନ୍ଦୀ ଦେଖିଣ ଜନ୍ତୁ ସାଇଁ ପୁଛନ୍ତି ମନ୍ତ୍ରୀ ମୁଖ ଚାହିଁ। ଭୋ ମନ୍ତ୍ରୀ କେବଣ ଜନମ କହ ଏହାର ପାପ ପୁଣ୍ୟ। ରାଜା ବଚନେ ମନ୍ତ୍ରୀ ବର ପାଞ୍ଜି ଫେଡ଼ିଲେ ଧାତିକାର। ବୋଇଲେ ଶୁଣ ଦଣ୍ଡଧର ଏହାର ପାପ ଆଗୋଚର। ଦ୍ରାବିଡ଼ ନାମେ ଏକ ପୁର ସେ ନଗରେ ହୁ ନୃପବର। ପ୍ରଥମେ ଧର୍ମେ ଆଶ୍ରା କଲା ପଛକୁ ଦୁର୍ବୁଦ୍ଧି ଧଇଲା। ପାଷାଣ୍ଡ ଯୋଗୀଙ୍କ ବଚନେ ହରିଙ୍କି ନ ଭାବିଲା ମନେ। ଶାସ୍ତ୍ର ପୁରାଣ ଆଦି ନିନ୍ଦିଲା ବିଷ୍ଣୁର ଭକ୍ତଙ୍କୁ ମାଇଲା। ବିଷ୍ଣୁ ନାମକୁ କଲା କୋପ ଈଶ୍ୱର ନାମ କଲା ଜପ। ସେ ଘେନି ପାପି ରାଜନ ନରକ କୁଣ୍ଡକୁ ଇ ଭାଜନ। ଶୁଣିଲ ଯମ କୋପ କଲା ବହୁତ ଦଣ୍ଡ ଦିଆଇଲା। ବୋଇଲା ଏଥୁ ଘେନି ଯାଅ ନେଇନ ନରକେ ପକାଅ। ରାଜା ଆଜ୍ଞାରେ ଘେନି ଗଲେ ନରକେ ନେଇ ପକାଇଲେ। ସମୟ କଲା ନର୍କ ପାନ ସେଠାରୁ ଆଣିଲେ କାଢ଼ିଣ। ପୁଣି ଆନ ନର୍କେ ନେଇ ତହିଁରେ ନେଇଣ ପକାଇ। 84 କୁଣ୍ଡ ନର୍କ ଥିଲା ସମସ୍ତ ଠାରେ ପକାଇଲା। ଏମନ୍ତେ 21 ଯୁଗ ରାଜନ କଲା ନର୍କ ଭୋଗ। ତଦନନ୍ତର ଜନ୍ତୁନାଥ ପିଶାଚ ରୂପେ କଲା ଜାତ। ପିଶାଚ ରୂପ ଧରି କରି ଦୁଃଖୀ ବୁଲଇ ବନଗିରି। ପଶିଣ ସେ ଘୋର ବନରେ ରହିଲା ବାହାଡ଼ା ବୃକ୍ଷରେ। କ୍ଷୁଧା ତୃଷାରେ ଦୁଃଖ ପାଇ ବିକଳେ ରୋଦନ କରଇ। ବ୍ରାହ୍ମଣ ବେଦପତି ନାମ ସେ ବନେ ତାହାଙ୍କ ଆଶ୍ରମ। ପିଶାଚ ରୋଦନ କରନ୍ତି ବିପ୍ର ଶୁଣିଲେ କର୍ଣ୍ଣପତି। ମନ୍ଦିରୁ ବାହାର ହୋଇଲେ କଥା ଦୂରୁ ଅନାଇଲେ। ମନ୍ଦିରୁ ବାହାର ହୋଇଲେ ଥୋକାଇ ଦୂରୁ ଅନାଇଲେ। ଦେଖିଲେ ପିଶାଚ ସ୍ୱରୂପ ଦିଶୁଛୁ ଅତି ହିଁ ବିରୂପ। ଲହୁଅ ପ୍ରାୟକ ଦିଶେ ଦେହ ଜିହ୍ୱା କରୁଛି ଲହ ଲହ। କୋଟ୍ରହ ପ୍ରାୟକ ଚକ୍ଷୁ ଦୋହି ଅତି ବିରୂପ ଅଛି ହୋଇ। କଙ୍କାଳ ପେଟ ଦିଶେ କ୍ଷୀଣ ଅସ୍ଥି ପଞ୍ଜରା ଭିନ୍ନ ଭିନ୍ନ। ତାହା ଦେଖିଣ ଦ୍ୱିଜବର ବିକଳ ହୋଇଲେ ଅପାର। ତାଙ୍କ ନିକଟକୁ ଗଲେ କିଏ ତୁ ବୋଲି ପଚାରିଲେ। କିମ୍ପାଇଁ କରୁଛୁ ରୋଦନ ଦିଶୁଛି ଅତି ଅପ୍ରଚ୍ଛନ୍ନ। କେଉଁ ସ୍ଥାନରେ ତୁହି ଥିଲୁ ଏଠାକୁ କେମନ୍ତ ଅଇଲୁ? ତୋ ରୂପ ଦେଖି ମୋ ନୟନେ ବିକଳ ଲାଗିଲା ମୋ ମନେ। ତୋ ରୂପ କହ ମୋ ଆଗରେ ଆଜ ପୀଡ଼ିବି ଦୁଃଖ ତୋରେ। ଆମ୍ଭଙ୍କୁ ଯେ ପ୍ରାଣୀ ଦେଖଇ ଅବଶ୍ୟ ମୁଗତ ହୁଅଇ। ପିଶାଚ ବୋଲଇ ଗୋସାଇଁ ରାଜା ଥିଲେ ହିଁ ପୂର୍ବେ ମୁହିଁ। ଦ୍ରାବିଡ଼ ନାମ ଏକ ଦେଶ ତହିଁ ମୁହଁ ରାଜା ସୋମବଂଶ। ଚିତ୍ର ବୋଲିଣ ମୋର ନାମ ବହୁତ ଆଚରିଲି ଧର୍ମ। ସକଳ ବାର ବ୍ରତ ଜାଗ ସମୟ କଲି ମୁହିଁ ଭୋଗ। ଖଳ ଲୋକଙ୍କ ବୋଲେ ପଡ଼ି ସକଳ ଧର୍ମ ଦେଲି ଏଡ଼ି। ଗୋବିନ୍ଦ ନାମ ନ ଭଜିଲେ ବିଅର୍ଥେ ଶିବଙ୍କୁ ସେବିଲି। ଏମନ୍ତେ ଗଲା କେତେ ଦିନ କାଳେ ମୁଁ ହୋଇଲି ନିଧନ। ଯମ ବହୁତ ଦଣ୍ଡ ଦେଲା ନରକ ନେଇ ପକାଇଲା। ପିଶାଚ ଜନ୍ମ କଲା ପୁଣି ଅପାର କାଳେ ମୋତେ ଆଣି। ଗହନ ବନରେ ପ୍ରବେଶ ଭ୍ରମି କରୁଛି ଭୋକ ଶୋଷ ଶୋଷେ। କିଛି ହିଁ ଆହାର ନ ପାଇ କ୍ଷୁଧାରେ ନିଶତ ମୋ ଦେହି। ବିଷ୍ଣୁରେ ହୋଇଲେ ଦୋରେହା ତେଣୁ ମୁଁ ଭୁଞ୍ଜି ଲଇ ଏହା। ବିଷ୍ଣୁ ମହିମା ଏତେ ବୋଲି ମୁଁ ମୂଢ଼ ଏବେ ତ ଜାଣିଲି। ଯେ ବିଷ୍ଣୁ ବ୍ରହ୍ମାଣ୍ଡ ଈଶ୍ୱର ସର୍ବ ଯାହାର ଖେଳ ଘର। ବ୍ରହ୍ମା ଶଙ୍କର ଦେବଗଣ ସେବନ୍ତି ଯାହାର ଚରଣ। ଶୁକ ଶୌନକ ବେଦବ୍ୟାସ ନାରଦ ଅଙ୍ଗିରା ଦୁର୍ବାସ ଆବର ଯେତେ ମଣୁଛନ୍ତି ସମସ୍ତେ ବିଷ୍ଣୁଙ୍କୁ ସେବନ୍ତି।
ସେ ପ୍ରଭୁଠାରେ କଲି ଦ୍ରୋହ, ପାଇଲି ହି ପିଶାଚର ଦେହ। ଯଦ୍ୟପି ନିସ୍ତରିବି, ବିଷ୍ଣୁଙ୍କୁ ବହୁତ ସେବିବି। ବିଷ୍ଣୁଙ୍କୁ ଯେହୁଁ ନିନ୍ଦା କରେ, ଏ କଷ୍ଟ ସେହୁଁ ଭୋଗ କରେ। ଯେ କର୍ମ କରି ନ ପାରିବ, କେବେ ହେ ନିନ୍ଦା ନ କରିବ। ଜାଣିଲେ ହେ ଚାରି ବେଦ ସନ୍ଧ୍ୟା, କରିବ ନାହିଁ ବିଷ୍ଣୁ ନିନ୍ଦା। ମୁହିଁ ଯେ ନିନ୍ଦିଲି ଶ୍ରୀହରି, ତେଣୁ ହୋଇଲି ହତଶିରୀ। ଏବେ ସୌଭାଗ୍ୟ ଏତେ କାଳେ, ତୁମ୍ଭଙ୍କୁ ଦେଖିଲଇଁ ଡୋଳେ। ଏସନ ବୋଲି କର ଯୋଡ଼ି, ବିପ୍ରଚରଣ ତଳେ ପଡ଼ି, ବୋଲଇ କର ପ୍ରତିକାର, ନମିଲି ଚରଣେ ତୁମ୍ଭର। ତୁମ୍ଭ ବାହାରେ ଆନ କେହି, ମୋ ଦୁଃଖ ନ ପାରିବ ଫେଇ। ପୂର୍ବ ଜନ୍ମର କର୍ମ ଫଳେ, ତୁମ୍ଭଙ୍କୁ ଦେଖିଲେ ମୁଁ ଡୋଳେ। ଶୁଣି ବୋଲନ୍ତେ ବିପ୍ରବର, ପିଶାଚ ମୋର ବୋଲ କର। ତୁ ଏବେ ପ୍ରୟାଗକୁ ଯିବୁ, ମକର ସ୍ନାନ କରିବୁ। ତେବେ ଖଣ୍ଡିବ ସର୍ବଦୋଷ, ମୁକତ ହୋଇବୁ ଅବଶ୍ୟ। ଏସନ ବେଦପତି ବାଣୀ, ପିଶାଚ ତାହା ଦୃଢ଼େ ଶୁଣି। ସୁଜନେ ହେତୁ କର ମନେ, ବାଘ ମାଘ ସ୍ନାନ କର ଜନେ। ଅନ୍ତେ ପାଇବ ସ୍ୱର୍ଗବାସ ଗୋବିନ୍ଦ, ଭାବେ ଭଣଇ କୃଷ୍ଣ ଦାସ ଗୋବିନ୍ଦ। ଉଦ୍ଧବେ କହିଲେ ଅଚ୍ୟୁତ ଗୋବିନ୍ଦ, ଏ ଦୁଇ ପଦ ତିନି ଶତ ଗୋବିନ୍ଦ। ବୋଲ ଆନନ୍ଦେ ଏକବାର ହରି ବୋଲ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଉତ୍ତରଖଣ୍ଡେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଚିତ୍ର ରାଜା ଗତ ଜନ୍ମ କଥନେ ନାମ 29 ଅଧ୍ୟାୟ। ହରି ଓଁ ତତ୍ସତଃ।